ସମ୍ବଲପୁର ବାମରା ବନଖଣ୍ଡ କେଶେଇବାହାଲରୁ ହେଟାବାଘ ଉଦ୍ଧାର। ତେବେ ଜଙ୍ଗଲ ବିଭାଗ କର୍ମଚାରୀ ଓ ଗ୍ରାମବାସୀଙ୍କ ସହାୟତାରେ ଆହତ ଅବସ୍ଥାରେ ଏକ ହେଟାବାଘ ଉଦ୍ଧାର ହୋଇଛି। ତେବେ ହେଟାବାଘ ଆହତ ଥିବାରୁ ତାକୁ ଚିକିତ୍ସା କରି ବାମରା ଫରେଷ୍ଟ ଡିଭିଜନକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବାମରା କୁଚିଣ୍ଡା ରାଜ୍ୟ ରାଜପଥ କେଶେଇବାହାଲ ପଡ଼ିଆର କଲେଜ ନିକଟରେ ବାଘଟି ରାସ୍ତା ପାର ହେଉଥିବା ଦେଖି ବନ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ବାମରା ଫରେଷ୍ଟ ଡିଭିଜନ ନିକ୍ତିମାଲ ଫରେଷ୍ଟର ସଞ୍ଜୟ ପଟେଲ କିଛି ଫରେଷ୍ଟ ଗାର୍ଡଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଗ୍ରାମବାସୀଙ୍କ ସହିତ ମିଶି ଜାଲ ସାହାଯ୍ୟରେ ହେଟା ବାଘଟିକୁ ଉଦ୍ଧାର କରିଥିଲେ। ତେବେ ଧରିବା ପରେ ହେଟା ବାଘ ଆହତ ଥିବା ଜାଣିବାକୁ ବି ପାଇଥିଲେ। ତାର ଗୋଡ଼ରୁ ରକ୍ତସ୍ରାବ ହେଉଥିବାରୁ ତାକୁ ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରିବା ପରେ ବାମରା ଫରେଷ୍ଟ ଡିଭିଜନକୁ ହସ୍ତାନ୍ତର କରାଯାଇଛି। ଆପଣ ଦେଖିପାରୁଛନ୍ତି ତାର ଚିତ୍ର କେଉଁଭଳି ଭାବରେ ବର୍ତ୍ତମାନ କ୍ଷେତ୍ରରେ ସମ୍ବଲପୁର ବାମରା ବନଖଣ୍ଡ କେଶେଇବାହାଲରୁ ହେଟା ବାଘଟିକୁ ଉଦ୍ଧାର କରାଯାଇଛି ଏବଂ ଜଙ୍ଗଲ ବିଭାଗର କର୍ମଚାରୀ ଏବଂ ଗ୍ରାମବାସୀଙ୍କ ସହାୟତାରେ ବାଘଟିକୁ ଉଦ୍ଧାର କରାଯାଇଛି ଏବଂ ବାଘଟି ସେତେବେଳେ ସମ୍ପୂର୍ଣ୍ଣ ଆହତ ହୋଇଥିବା ଜଣାପଡ଼ିଛି। ତାକୁ ଚିକିତ୍ସା କରିବା ପରେ ବର୍ତ୍ତମାନ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ଯାହା ସୂଚନା ମିଳୁଛି କି ବାମରା କୁଚିଣ୍ଡା ରାଜ୍ୟ ରାଜପଥ କେଶେଇବାହାଲ ପଡ଼ିଆର କଲେଜ ନିକଟରେ ବାଘଟି ରାସ୍ତା ପାର ହେଉଥିବା ଦେଖି ବନ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ ଏବଂ ଖବର ପାଇବା ପରେ ଫରେଷ୍ଟ ଡିଭିଜନ ଫରେଷ୍ଟର ସଞ୍ଜୟ ପଟେଲ କିଛି ଫରେଷ୍ଟ ଗାର୍ଡଙ୍କ ସହିତ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବାଘଟିକୁ ଉଦ୍ଧାର କରିଥିଲେ ଏବଂ ତାର ଚିକିତ୍ସା କରିବା ପରେ ତାକୁ ଛଡ଼ାଯାଇଛି। ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରିବା ପରେ ବାମରା ଫରେଷ୍ଟ ଡିଭିଜନକୁ ବର୍ତ୍ତମାନ ବାଘଟିକୁ ହସ୍ତାନ୍ତର କରାଯାଇଛି। ତାର ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ କେବଳ ନନ୍ଦିଘୋଷ ଟିଭିରେ, କେଉଁଭଳି ଭାବରେ ହେଟା ବାଘଟିକୁ ଉଦ୍ଧାର କରାଯାଇଛି ଏବଂ ଯାହା ସୂଚନା ମିଳୁଛି ବାଘଟି ରାସ୍ତା ପାର ହେଉଥିବା ବେଳେ କିଛି ଲୋକ ବାଘଟିକୁ ଦେଖିବାକୁ ପାଇଥିଲେ ଏବଂ ବାଘଟି ସମ୍ପୂର୍ଣ୍ଣ ଆହତ ଥିବା ଜଣାପଡ଼ିଥିଲା ଏବଂ ଏ ଖବର ପାଇବା ପରେ ସଙ୍ଗେ ସଙ୍ଗେ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠାକାର ଫରେଷ୍ଟରଙ୍କ ସହିତ କିଛି ଫରେଷ୍ଟ ଗାର୍ଡ ମଧ୍ୟ ମିଶି ବାଘଟିକୁ ଉଦ୍ଧାର କରିଥିଲେ ଏବଂ ତାକୁ ଚିକିତ୍ସା ମଧ୍ୟ କରାଇଛନ୍ତି। ଯାହା ସୂଚନା ରହୁଛି ଫରେଷ୍ଟର ସଞ୍ଜୟ ପଟେଲ କିଛି ଫରେଷ୍ଟ ଗାର୍ଡଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗ୍ରାମବାସୀଙ୍କ ସହାୟତାରେ ତାକୁ ଧରିଥିଲେ ଏବଂ ଆହତ ଥିବା ଜାଣିବାକୁ ବି ପାଇଥିଲେ ଏବଂ ଯାହା ସୂଚନା ବି ରହୁଛି କି ବାଘଟିର ଗୋଡ଼ରୁ କିଛି ରକ୍ତସ୍ରାବ ହେଉଥିଲା ଏବଂ ତାକୁ ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ପରେ ତାକୁ ଫରେଷ୍ଟ ଡିଭିଜନକୁ ହସ୍ତାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲିପୁନ ସାହୁ ଅଛନ୍ତି। ଲିପୁନ, କ'ଣ ଅଧିକ ଅପଡେଟ୍ ମିଳିପାରୁଛି? କେଉଁ ପରିସ୍ଥିତିରେ ବାଘଟିକୁ ଉଦ୍ଧାର କରାଯାଇଥିଲା, କ'ଣ ଅପଡେଟ୍?
ହଁ, ଦେଖନ୍ତୁ ସୋଲାନି, ଏ ଘଟଣା ଗତକାଲିର ପ୍ରାୟ ଦିନ ମାନେ ସନ୍ଧ୍ୟା 5ଟା ସମୟର ବୋଲି ଜଣାପଡୁଛି। ଏଇ ଯୋଉ କେଶେଇବାହାଲ ଅଛି, ସେ ସାମ୍ନା ସେଇଠାରେ ଗୋଟେ କଲେଜ ଅଛି, +3 କଲେଜ ଅଛି। ସେଇ ସାମ୍ନାରେ ବାଘଟି କ୍ରସ୍ କରୁଥିଲା ରାସ୍ତାରେ, ତ ସେଇ ସମୟରେ କୌଣସି ଅଜଣା ଗାଡ଼ି ତାକୁ ଧକ୍କା ଦେଇଥିଲା, ଯାହାଫଳରେ ସେ ଆହତ ହେଇଥିଲା।
କିନ୍ତୁ ଲିପୁନ, ଜାଣିବାକୁ ଚାହିଁବୁ କେଉଁ ପରିସ୍ଥିତିରେ ବାଘଟିକୁ ଉଦ୍ଧାର କରିଥିଲେ? ଯାହା ସୂଚନା ରହୁଛି ଯେତେବେଳେ ସେ ରାସ୍ତା ପାର ହେଉଥିଲା କିଛି ଲୋକ ଦେଖିବାକୁ ପାଉଥିଲେ, ପୁରା ଘଟଣା ପ୍ରକୃତରେ କ'ଣ ଥିଲା?
ଦେଖନ୍ତୁ, ଯେତେବେଳେ ସେ ରାସ୍ତାରେ ଅଜଣା ଗାଡ଼ି ଧକ୍କା ଦେଇଥିଲା, ସେ ହେଟା ବାଘଟି କିଛି ଦୂର ଘୋଷାଡ଼ି ଘୋଷାଡ଼ି ହେଇ ଯାଇକି ଶୋଇଥିଲା ସେ ଏବଂ ସେହି ସମୟରେ ସନ୍ଧ୍ୟାରେ ପ୍ରାୟ ପାଖାପାଖି 6ଟା 6:30 ବେଳେ ଗୋଟେ ଜଙ୍ଗଲ ପାଖରେ ଶୋଇଥିଲା ଏବଂ ଗ୍ରାମବାସୀ ଦେଖିଥିଲେ ଗୋଟେ ହେଟା ବାଘକୁ ଏବଂ ସେଇ ଅଞ୍ଚଳରେ ହେଟା ବାଘ ଆଗରୁ କୌଣସି ପ୍ରକାର ଥିବା ମାନେ ଗ୍ରାମବାସୀ ଦେଖିନଥିଲେ। ଯେତେବେଳେ ଦେଖିଥିଲେ ହେଟା ବାଘକୁ, ତାଙ୍କ ମନରେ ଗୋଟେ ଭାବନା ଆସିଥିଲା ଏବଂ ଫରେଷ୍ଟ ଯୋଉ ବାମରା ଅଛି ସେକ୍ସନ, ବାମରା ସେକ୍ସନକୁ ଜଣାଇଥିଲେ। ବାମରାରୁ DFO ଗୋଟେ ଟିମ୍ ପଠେଇଥିଲେ ତାକୁ ମାନେ କାବୁ କରିବା ପାଇଁ ଏବଂ ଶେଷରେ ଗ୍ରାମବାସୀଙ୍କ ସହିତ ତାଙ୍କୁ ଜାଲ ମାଧ୍ୟମରେ ଧରାଯାଇଥିଲା ଏବଂ ଦେଖିଥିଲେ କି ତା ଗୋଡରେ ଲେଫ୍ଟ ସାଇଡ ଆଗ ଗୋଡରେ ଆଘାତ ଅଛି ଏବଂ ଗୋଡଟି ଭାଙ୍ଗି ଯାଇଛି। ତ ତାକୁ ଯେତେବେଳେ କାବୁ କରାଗଲା, ତାକୁ ପ୍ରଥମେ ଆଶୁ ଚିକିତ୍ସା ପାଇଁ ବାମରା ଡିଭିଜନକୁ ନିଆଯାଇଥିଲା। ବାମରା ଡିଭିଜନରେ ତାକୁ ଚିକିତ୍ସିତ କରାଯାଇଥିଲା ଏବଂ ଆଶୁ ଚିକିତ୍ସା ପରେ ଜଣାଯାଇଥିଲା ଯେ ତା ଗୋଡଟା ଭାଙ୍ଗି ଯାଇଛି। ପରେ ଯୋଉ ଅଛି ପଶୁ ଚିକିତ୍ସକ ଅଛନ୍ତି, ତାଙ୍କୁ ବର୍ତ୍ତମାନ ତାଙ୍କ କହିବା କଥା ଯେ ସେ ଗୋଡ ଭାଙ୍ଗିଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି ଏବଂ ତାକୁ ବର୍ତ୍ତମାନ ଗୋଟେ
କିନ୍ତୁ ଲିପୁନ, ବର୍ତ୍ତମାନ କ୍ଷେତ୍ରରେ ହେଟା ବାଘଟିକୁ କାହାକୁ ହସ୍ତାନ୍ତର କରାଯାଇଛି କି ବା କୋଉଠି ବର୍ତ୍ତମାନ ତାକୁ ରଖାଯାଇଛି, ସେ ନେଇ କିଛି ସୂଚନା ମିଳୁଛି?
ହଁ, ସେ ବାଘ ବର୍ତ୍ତମାନ ହେଟା ବାଘଟି ଆଶୁ ଚିକିତ୍ସା ପରେ ଜନ୍ତାରେ ରଖାଯାଇଛି ବାମରା ଫରେଷ୍ଟ ଡିଭିଜନ ଠାରେ ଏବଂ ତାକୁ ଯେମିତି ଖାଦ୍ୟ ତାର ଦରକାର ସେମିତି ଖାଦ୍ୟ ଦିଆଯାଉଛି ଏବଂ ତା ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ ରହିଛି ବୋଲି ସୂଚନା ଦେଇଛନ୍ତି ପଶୁ ଚିକିତ୍ସକ।
ନିହାତି ଅନେକ ଅନେକ ଧନ୍ୟବାଦ ଲିପୁନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ହେଟାବାଘଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ତାର ଚିକିତ୍ସା ମଧ୍ୟ କରାଯିବା ପରେ ତାକୁ ଫରେଷ୍ଟ ଡିଭିଜନକୁ ହସ୍ତାନ୍ତର କରାଯାଇଛି।